ବ୍ଲେସ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ସମାଜ ସେବା। ସମାଜ ସେବା କେମିତି କିପରି କରିବ? ଆଜିକା ଦିନରେ ଦେଖାଗଲା ଯେ ଆମେ ଯେଉଁ କଚେରୀରେ କାମ କରୁଛୁ, ତା ଦେହରେ ବହୁତ ପ୍ରକାର ଜିନିଷ ଅଛି ଯେଉଁମାନେ ଜାଣିପାରୁନାହାନ୍ତି ବା ଯେଉଁ ମାନେ ବାହାରେ ଗ୍ରାମାଞ୍ଚଳ ବହୁତ ଲୋକ କିଛି ଜାଣିପାରୁନାହାନ୍ତି। ଆମେ ଗ୍ରାମାଞ୍ଚଳରେ ଆଇନ ଉପରେ ପ୍ରଚାର କରିବୁ, କେମିତି ସେବା ସେମାନେ ପାଇପାରିବେ ଠିକ୍ ରୂପେ। ଶେଷରେ ଆମେ ଗାଁ ମାନଙ୍କରେ ହଉ, ସହରମାନଙ୍କରେ ଏ ଯେଉଁ ପଶୁ ଅଛନ୍ତି, ତାଙ୍କୁ କେମିତି ଆମେ ଖାଇବାକୁ ଦେବା ବ୍ୟବସ୍ଥା କରିବୁ, କାହିଁକିନା ସେମାନଙ୍କୁ ସମସ୍ତେ ଦେଖିଲେ ବି ଆମେ ତା ଦେହରେ ସାମିଲ ହେବୁ ଆଉ ଆମ ଦ୍ୱାରା ଆମେ ବ୍ୟବସ୍ଥା କରିବୁ। ଆଉ
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତମ। ଶ୍ରୀକ୍ଷେତ୍ର ପୁରୀରୁ ଯାହା ଆମେ କରୁ, ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକଙ୍କୁ ଆମେ ଆଗେ ପ୍ରଥମେ ତାଙ୍କର ସ୍ତୁତି ଗାୟନ କରି ଆଉ ସବୁ କାର୍ଯ୍ୟ କରିଥାଉ। କର୍ମରୁ ଯଜ୍ଞ, ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ଅନ୍ନ ଉତ୍ପତ୍ତି, ଅନ୍ନରୁ ଜୀବ ସୃଷ୍ଟି। ଏହା ଶ୍ରୀମଦ୍ ଭାଗବତ ଗୀତାରେ କର୍ମଯୋଗ ଅଧ୍ୟାୟରେ ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ଯେହେତୁ ମନୁଷ୍ୟକୁ ବୁଦ୍ଧି, ବିବେକ, ଜ୍ଞାନ ସର୍ବଶ୍ରେଷ୍ଠ ଦିଆଯାଇଛି, ସେଥିପାଇଁ ମଣିଷକୁ ସର୍ବଶ୍ରେଷ୍ଠ ଜୀବ ରୂପେ ମାନେ ବର୍ତ୍ତମାନ ପରିଗଣିତ ହେଉଛି। କାରଣ ଯେହେତୁ 84 ଲକ୍ଷ ପ୍ରକାର ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ଜୀବ, ସେଥିରେ ମନୁଷ୍ୟକୁ ଶ୍ରେଷ୍ଠ ଜୀବ ବୋଲି ଗଣିତ। ତେଣୁ ଏଇ ଯେଉଁ ମଣିଷର ଜୀବନ କିଭଳି ସାର୍ଥକ ହେବ, ସେଥିପାଇଁ ଆମେ କିଛି ସେବା ଏବଂ ସମସ୍ତ ଉଚ୍ଚ ପଦପଦବୀ ରହିଲେ ମଧ୍ୟ ଆମେ କିଛି ସେବା ନ କଲେ କୌଣସି କିଛି ମଣିଷ ଜୀବନ ସାର୍ଥକ ହେବନି। ତେଣୁ ଆମେ ଆଜି ବ୍ଲେସ୍ ଅନୁଷ୍ଠାନର ମୁଁ ମୁଖ୍ୟ ଉପଦେଷ୍ଟା ଦେଇଥିବାରୁ ମୁଁ ଆଜି ଏତିକି କହିବି ଯେ ଅନ୍ୟମାନଙ୍କୁ, ଯେହେତୁ ଆମେ ଅବସରପ୍ରାପ୍ତ ବ୍ୟାଙ୍କରେ କାମ କରିଥିଲୁ, କିନ୍ତୁ ମୁଁ ଏ କହିବି ଯେ ଅନୁଷ୍ଠାନ କିଭଳି ଉନ୍ନତ ଯାଉ। ଆଗେ ପ୍ରଥମ ଯଦି ମଣିଷ ଆପଣ ଦେଖିବେ ଇତିହାସ କହିବ, ତାହେଲେ ଆଗେ ଆମେ ବି ମଧ୍ୟ ମାଙ୍କଡ଼ର ଅବସ୍ଥାରେ ବି ଥିଲୁ, ତାପରେ ମଣିଷ ହେଇଛୁ। ତେଣୁ ଆମେ ବହୁତ କଲେ ବର୍ଣ୍ଣିତ କହିପାରିବା ନାହିଁ, ଅନ କଲେ ଏହା ଇତିହାସ ସୃଷ୍ଟି ରହିଯିବ। ତେଣୁ ମୋର ଉଦ୍ଦେଶ୍ୟ ଯେ ଆମେ କିଛି ସେବା କରିବା। ତେଣୁ ଆଜି ଏଇ ଶ୍ରୀ ଲୋକନାଥଙ୍କ ମନ୍ଦିର ପାଖରୁ ଆମର ଆଜି ପ୍ରଥମ ଅଭିଯାନ ଯେ କେମିତି ଏଇ ମାଙ୍କଡ଼ମାନଙ୍କୁ ଆମେ ଖାଦ୍ୟ ପାନୀୟ ତାଙ୍କୁ ଦେବା ବ୍ୟାପାରେ ବ୍ୟବସ୍ଥା ଆଜି କରିଥିଲୁ।
ସଂସାରରେ ଆମେ ପୃଥିବୀରୁ ବହୁତ କିଛି ଜିନିଷ ପାଉଛେ। ପାଞ୍ଚ ଆମର ଶରୀର ଯେ ପାଞ୍ଚ ଏ ଭିତରେ ଭୂତରେ ତିଆରି, ପଞ୍ଚଭୂତ, ସେଇ ପଞ୍ଚଭୂତରୁ ଆମେ ବହୁତ କିଛି ସଂଗ୍ରହ କରୁଛେ। ଟନ୍ ଟନ୍ ଖାଦ୍ୟ ଖାଇକିରି ଆମେ ଯେ ମୁଁ ବଞ୍ଚିଛି ଆଜି ପୃଥିବୀରୁ ନେଇଛି। ଏଇ ପୃଥିବୀରୁ ଅକ୍ସିଜେନ୍ ପାଇକିରି ମଧ୍ୟ ତାକୁ ବ୍ୟବହାର କରି ମୁଁ ବଞ୍ଚି ରହିଛି। ଏ ପୃଥିବୀର ଜଳ ମଧ୍ୟ ମୋତେ ଏପର୍ଯ୍ୟନ୍ତ ବଞ୍ଚି ରହିବା ପାଇଁ ସୁବିଧା ଦେଇଛି। ତେଣୁ ମୋର ବର୍ତ୍ତମାନ ପରିସ୍ଥିତିରେ ମୋର କର୍ତ୍ତବ୍ୟ ହେଉଛି ଆମର ଏ ସଂସାରକୁ କିଛି ନିଶ୍ଚିତ ଭାବରେ ତା ମୋର ଇଏରୁ ଫେରାଇବା ଦରକାର। କ'ଣ କରିବା, ଆମେ ତ ମଣିଷ ଜାତି, ମଣିଷକୁ ବହୁତ କିଛି ଆମେ ବିଭିନ୍ନ ପ୍ରକାର ଅନୁଷ୍ଠାନ, ବିଭିନ୍ନ ପ୍ରକାରର ଅନୁଷ୍ଠାନର ଲୋକମାନେ ବିଭିନ୍ନ ପ୍ରକାରର ଭାବରେ ସେବା ପରିକଳ୍ପନା କରିକିରି ସେବା ଦେଉଛନ୍ତି। କିନ୍ତୁ ଜୀବଜନ୍ତୁ, ଗାଈ ଗୋରୁ, ମାଙ୍କଡ଼, କୁକୁର ଏମାନଙ୍କ କଥା କେହି କେବେ ଚିନ୍ତା କରିନାହାନ୍ତି। ତେଣୁ ଆମେ ସଦସ୍ୟମାନେ ସମସ୍ତେ ଚିନ୍ତା କରିଲୁ ଯେ ନିଶ୍ଚିତ ଭାବରେ ଆମେ ଏମାନଙ୍କୁ ମଧ୍ୟ କିଛି କିଛି ସେବା ଦରକାର, ଦେବା ଦରକାର। କାହିଁକି ସେମାନେ ଆମର ପୃଥିବୀର ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁରୁ ଆମକୁ ରକ୍ଷା କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ସେବା ଦେବାଟା ଆମର ନିତାନ୍ତ କର୍ତ୍ତବ୍ୟ। ସେଥିପାଇଁ ଆଜି ଆମେମାନେ ଏକତ୍ରିତ ହେଇ ଏଇ ବ୍ଲେସ୍ ଅନୁଷ୍ଠାନ ତରଫରୁ ଏ ସେବା ଦେଇଛୁ। ଆଜି ମାଙ୍କଡ଼, କୁକୁର, ଗାଈ ଗୋରୁ, ଷଣ୍ଢ ସମସ୍ତଙ୍କୁ ସେବା ଦେବା ପାଇଁ ନିର୍ଦ୍ଧାରିତ କରିଛୁ।
ବ୍ଲେସ୍ ହେଉଛି ଏପଟେ ମାନେ ପ୍ରଥମତଃ ଆପଣଙ୍କର ଯେଉଁ BLESS, ବ୍ଲେସ୍ ଅର୍ଥ ହେଉଛି ଆଶୀର୍ବାଦ। ତାପରେ ତାକୁ ଯଦି ଆବ୍ରିଭିଏସନ୍ କରିକି ଭାଙ୍ଗି ଦିଆଯାଏ, ବ୍ଲେସ୍ ମିନ୍ସ ଭାରତୀୟ Legal Ensure Social Service Trust. ତେଣୁ ୟା ଦେହରେ କ'ଣ, ଯେହେତୁ ଆମେ ୟା ଦେହରେ ପ୍ରାୟ ମୁସଲିମ ହେଉଛୁ ଆଡ଼ଭୋକେଟ୍, କେବଳ ଆଡ଼ଭୋକେଟ୍ ହେଲେ ହେବନି, ଆଡ଼ଭୋକେଟ୍ ସହିତ ଯେଉଁମାନେ ସୋସିଆଲ୍ ସର୍ଭିସ୍ ସହିତ ସବୁବେଳେ ଡେଡିକେଟେଡ଼୍, ଯେଉଁମାନେ ବିଭିନ୍ନ ଅନୁଷ୍ଠାନ ବା ସୋସିଆଲ୍ ସେବା ଅନୁଷ୍ଠାନ ସହିତ ଜଡ଼ିତ, ଆମେ ସମସ୍ତଙ୍କୁ ନେଇଛୁ। ବାକି ଯେଉଁମାନେ ଏସବୁ ଜିନିଷରେ ଆଗ୍ରହ ରହିଛି, ଆମେ ସେଇମାନଙ୍କୁ ମଧ୍ୟ ୟା ଦେହରେ ନେଇଛୁ। ତେଣୁ ଆମର ଏପଟେ ଆଇନ ସହାୟତା, ଆଇନ ସଚେତନତା, ତା ସହିତ ସେବା। ତେଣୁ ରାତି ପାଇଲେ ଆମେ ତ ଓକିଲାତି କରୁଛେ, ତେଣୁ ଓକିଲାତି ମାଧ୍ୟମରେ ବିଭିନ୍ନ ପ୍ରକାର ଯଦି ସେବା କାର୍ଯ୍ୟ ଆମେ କରିପାରିବା, ତାହେଲେ ଆମେ ନିଜକୁ ଗୋଟେ ଧନ୍ୟ ମନେ କରିବା। ଯାହା ହଉ, ଆମର ଏଇସବୁ କାର୍ଯ୍ୟରେ ଆମର ବୟୋଜ୍ୟେଷ୍ଠ ଯେଉଁମାନେ ଆମର ଉପଦେଷ୍ଟା ଆମକୁ ଏସବୁ ପ୍ରେରଣା ଦେଇଛନ୍ତି, ଆମେ ସେଥିପାଇଁ ତାଙ୍କ ନିକଟରେ ବହୁତ ଆଭାରୀ। ଆଉ ତେଣୁ ଆଜି ଆମର ଗତକାଲି ଆମର ଯେଉଁ ବୈଠକ ଥିଲା ତୃତୀୟ ଅଧିବେଶନ, ସେ ତୃତୀୟ ଅଧିବେଶନରେ ଆମର ଗୋଟେ ସ୍ଥିର କରାଯାଇଥିଲା ଆମେ ପଶୁମାନଙ୍କୁ ଦେବୁ ଖାଇବାକୁ। ସାଧାରଣତଃ ପ୍ରତି ଅର୍ଗାନାଇଜେସନରେ ଗୋଟେ ଦରିଦ୍ର ନାରାୟଣ ସେବା ଥାଏ, କିନ୍ତୁ ଆମେ ଭାବିଲୁ ସବୁଠୁ ଦରିଦ୍ର ଆଉ ଯେଉଁମାନେ କି ନିଃସ୍ୱ ଖାଇବାକୁ ପାଉନାହାନ୍ତି ସିଏ ହେଲେ ପଶୁ। କାହିଁକିନା ପଶୁମାନଙ୍କ କଥା କେହି ବୁଝୁନାହାନ୍ତି, ସିଏ ହେଲେ ମାଙ୍କଡ଼, କୁକୁର, ଆପଣଙ୍କର ଗାଈ, ଷଣ୍ଢ, ଏସବୁ ଯେଉଁମାନେ ନିରାଶ୍ରୟ ଅଛନ୍ତି ସେମାନଙ୍କୁ ଆମେ ଖାଇବାକୁ ଦେବା। ସେମାନେ ତ କଥା କହିପାରୁନାହାନ୍ତି। ଯଦି ସେମାନଙ୍କ ପଶୁ ଭିତରେ ମଧ୍ୟ ମହନୀୟତା ଅଛି, ପଶୁ ଭିତରେ ମଧ୍ୟ ଈଶ୍ୱର ଅଛନ୍ତି। ଏଇସବୁ ଗୁଣ ନେଇକି ଆମେ ଚିନ୍ତା କଲୁ ଆଜିର ଦିନରେ ଏଇ ପ୍ରଭୁ ବାବା ଲୋକନାଥଙ୍କ ନିକଟରେ ଆମେ ଏଇ ସେବା କରିବାକୁ ଆମେ ସ୍ଥିରୀକୃତ କଲୁ। ଏବଂ ସମସ୍ତେ ଆମର ଯେଉଁ ଅନୁଷ୍ଠାନର ବ୍ଲେସ୍ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବା ଯେଉଁମାନେ ସଦସ୍ୟ, ବରିଷ୍ଠ ସଦସ୍ୟ ସମସ୍ତେ ଇଚ୍ଛା କରିକି ଆମେ ବର୍ତ୍ତମାନ ଆଜିର କାର୍ଯ୍ୟ ସମାପ୍ତ କଲୁ।